ଆଜିର ଯୁଗକୁ ଜ୍ଞାନଦୀପ୍ତ ଯୁଗ ବୋଲି କୁହାଯିବ। ସାମ୍ପ୍ରତିକ କାଳରେ ଯୋଗ ଶାସ୍ତ୍ର ଜ୍ଞାନକୁ ଅବହେଳା କରାଯାଉଥିଲେ ମଧ୍ୟ ବିଜ୍ଞାନ ଓ କାରିଗରୀ ବିଦ୍ୟା କୌଶଳ ନୂତନ ନୂତନ ଗବେଷଣା କରାଯାଇ ଆବଶ୍ୟକୀୟ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ପୃଥିବୀର ଉନ୍ନତ ଓ ବିକାଶଶୀଳ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତାମୂଳକ ଗବେଷଣା ଜ୍ଞାନର ବିକାଶ ଘଟାଇ ବିଭିନ୍ନ ସମସ୍ୟା ସମାଧାନ କରାଯାଇ ଅଗ୍ରଗତି ସାଧନ କରାଯାଉଥିଲେ ମଧ୍ୟ ତହିଁରେ ବିନାଶର ଚିତ୍ର ସ୍ୱତଃ ପରିପ୍ରକାଶ ଘଟୁଅଛି। ପରମାଣୁ ସମ୍ପନ୍ନ ଦେଶ ପରମାଣୁ ଗବେଷଣା ଜନିତ ଉପକାର ଘଟାଇ ବିଭିନ୍ନ ରୋଗରୁ ଆରୋଗ୍ୟ ଔଷଧ ପ୍ରସ୍ତୁତ କରିବା, ବିଭିନ୍ନ ଖାଦ୍ୟ, ଫଳ, ପନିପରିବା ସଂରକ୍ଷଣ କରାଇବା, ନୂତନ କିସମର ବିହନ ଉଦ୍ଭାବନ କରି ବିଶ୍ୱରୁ ଖାଦ୍ୟାଭାବ ଦୂର କରୁଥିଲେ ମଧ୍ୟ ପରମାଣୁ ବିନାଶ ଜନିତ କ୍ଷୟକ୍ଷତି କଥା ମନେ ପକାଇଲେ ପ୍ରତ୍ୟେକ ଜ୍ଞାନୀ ମଣିଷର ଲୋମ ଟାଙ୍କୁରି ଉଠେ। ମନେ ହୁଏ ସତେ ଯେପରି ଏ ଯୁଗକୁ ଜ୍ଞାନଦୀପ୍ତ ଯୁଗ ପରିବର୍ତ୍ତେ ଜ୍ଞାନ ବିଲୁପ୍ତ ଯୁଗ ବୋଲି କୁହାଗଲେ ମିଥ୍ୟା ହେବ ନାହିଁ। ଆଜି ବିଜ୍ଞାନ ଦୀପ୍ତ ଯୁଗରେ ମଣିଷ ସର୍ବଦା ଭୀତତ୍ରସ୍ତ। ଦେଶରେ ଆଜି ହିଂସା, ସାମ୍ପ୍ରଦାୟିକ ଭେଦଭାବ, ନାରୀ ନିର୍ଯାତନା, ଚୋରି ଡକାୟତ, ରାହାଜାନି ଆଦି ଦେଖିଲେ ମନେ ହୁଏ ଏ ଯୁଗରେ ଲୋକମାନଙ୍କର ଜ୍ଞାନ ବିଲୁପ୍ତ। ସତେ ଯେପରି ସଚେତନ ଜ୍ଞାନୀ ମଣିଷ ନିର୍ବାକ, ସ୍ତମ୍ଭୀଭୂତ, ହକ କଥା କହିବାକୁ ଅନିଚ୍ଛୁକ, ଭୀତ। ଜୀବନ ପ୍ରତି ପ୍ରତ୍ୟେକ ସମୟରେ ନିର୍ଭୟର ପଞ୍ଜୁରୀ ଲୋଡ଼ା। କବିବର ରାଧାନାଥଙ୍କ ଭାଷାରେ ବର୍ଷା ସମୟରେ ଡାହୁକମାନଙ୍କର ରବରେ ପିକ ନୀରବ ହେଲା ପରି ଆଜି ଏ ଦେଶ ଓ ସମାଜର ଅବସ୍ଥା।
ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ ବହୁ ବୁଦ୍ଧିଜୀବୀମାନଙ୍କର ମତାମତ। ଡକ୍ଟର ଇନ୍ଦୁପ୍ରଭା ସାମଲ, ଧର୍ମଶାଳା, ସେ କୁହନ୍ତି, ଗୃହ କାର୍ଯ୍ୟଠାରୁ ଆରମ୍ଭ କରି ଶିକ୍ଷା, କୃଷି, ମନୋରଞ୍ଜନ, ପୁସ୍ତକ, ପତ୍ରପତ୍ରିକାର ସଚିତ୍ର ପ୍ରକାଶନ, ମହାକାଶ ଗବେଷଣା, ପ୍ରାକୃତିକ ଦୁର୍ବିପାକ ସମୟରେ ସହାୟତା ଆଦି ବିଭିନ୍ନ କ୍ଷେତ୍ରରେ ବିଜ୍ଞାନ ମାନବ ଜାତିର ଅଶେଷ ସୁବିଧାର ରାସ୍ତା ଖୋଲିଦେଇଛି। ଶିକ୍ଷା ସହ ବିଭିନ୍ନ ବିଭାଗକୁ ଯୋଡ଼ି ବିଚାର କଲେ ଜ୍ଞାନର ବିକାଶ ପ୍ରଗତିଶୀଳ ରାଷ୍ଟ୍ର ଭିତରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଭାବପ୍ରବଣତା, କର୍ତ୍ତବ୍ୟବୋଧ, ସମ୍ବେଦନଶୀଳ ମନୋଭାବ ଯାହା ପରିବାର ଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ପ୍ରସରିଯିବା କଥା, ତାହା ଏଥିରେ ନଥାଏ, ଯାହା ବର୍ତ୍ତମାନ ସମୟ ପାଇଁ ଚିନ୍ତାର ବିଷୟ। ବର୍ତ୍ତମାନ ଯୁଗ ବସ୍ତୁବାଦର ଜଡ଼ ପାଲଟିଛି। ଏଥିରେ ଆତ୍ମିକ ବିଚାରବୋଧ ନାହିଁ। ସେବା ଆଜି ଅର୍ଥ ମାଧ୍ୟମରେ କ୍ରୟ ବିକ୍ରୟ ହେଉଛି। ଶିକ୍ଷା ଆଜି ପୋଥିଗତ ବିଦ୍ୟା କେବଳ ସାଜିଛି। ଏସବୁ ଆଜିର ଯୁଗକୁ ପ୍ରଭାବିତ କରିଛି। ଆସନ୍ତୁ ଆଉ ଜଣେ ବିଶିଷ୍ଟ ଜ୍ଞାନୀ ପଣ୍ଡିତ ମହେଶ୍ୱର ନନ୍ଦ ଆଳି, ସେ କୁହନ୍ତି, ଭରଦ୍ୱାଜ ଋଷି, ଭୋଜରାଜ, ବିକ୍ରମାଦିତ୍ୟ ଯେଉଁ ନୌକା ଗଠନର ନିର୍ମାଣ ଶୈଳୀ ଆରମ୍ଭ କରିଥିଲେ, ଆଜି ଜ୍ଞାନଦୀପ୍ତ ଯୁଗରେ ସମସ୍ତ ନୌଭେଳା ଜ୍ଞାନ କୌଶଳରେ ଅଗ୍ରଗଣ୍ୟ। 600 ବର୍ଷ ତଳେ ଲେଖାଯାଇଥିବା ମାଳିକା ତର୍ଜମା କଲେ ଆଜି ଚାଉଳ କିଲୋ 1 ଟଙ୍କା। ଘୋର ଅରଣ୍ୟରେ ରହୁଥିବା ଅରଣା ମଇଁଷି ଗାଁ ମୁଣ୍ଡରେ ଆଜି ମଶାରୀ ତଳେ ଶୋଇଛି। ତେବେ ବାଟୁଳି, ଖଣ୍ଡାତୀର ଆଦି ଅଗ୍ନି ତ୍ରିଶୂଳ ବରୁଣରେ ରୂପାନ୍ତରିତ ବାଲିଆପାଳ ଓ ପୋଖରାନ ଆଦି ଦିଗ୍ଦର୍ଶନ ଦେଇଛି। ଯାଯାବର ଜୀବନ ମାତୃକୈନ୍ଦ୍ରିକ ଥିବାବେଳେ ଆଜି ପୁରୁଷ କୈନ୍ଦ୍ରିକରେ ରୂପାନ୍ତରିତ ହୋଇଛି। ଅଷ୍ଟ୍ରିଆ, ହଙ୍ଗେରୀ, ସ୍କଟଲ୍ୟାଣ୍ଡ ଭଳି ଅନେକ ଦେଶ ପାର୍ଲାମେଣ୍ଟରେ ଶତକଡ଼ା 50 ଭାଗ ନାରୀ ସ୍ୱାଧୀନତା ଦେଇଛି, ଯାହାକୁ ବିଶ୍ୱ ଏବେ ଆପଣେଇବାକୁ ବାଧ୍ୟ ହୋଇଛି। ସତୀଦାହ, ବାଲ୍ୟ ବିବାହ ଓ ଟ୍ରାକୋସି ପ୍ରଥାର ବିଲୋପ ହୋଇଛି। ଏମିତି ଅନେକ କାଳାନ୍ତର ମଧ୍ୟରେ ଯୁଗ ଜ୍ଞାନଦୀପ୍ତ ହୋଇ ଚାଲୁଥିଲେ ମଧ୍ୟ ସୃଷ୍ଟିର ସ୍ରଷ୍ଟା କ୍ରୀତଦାସ ନୁହେଁ। ଅନ୍ୟ ଜଣେ ଗୀତିକବି ବସନ୍ତ କୁମାର ଦାସ, ସେ କୁହନ୍ତି, ଆଜିର ଯୁଗକୁ ସମୃଦ୍ଧ ଜ୍ଞାନଯୁକ୍ତ ଯୁଗ କୁହାଯିବ। ବ୍ୟାପକ ବୈଷୟିକ ଉପଲବ୍ଧି, ବୈଦ୍ୟୁତିକ ଗଣମାଧ୍ୟମ, ଇଣ୍ଟରନେଟ୍ ଓ ବହୁଳ ସୋସିଆଲ ମିଡ଼ିଆ ଏଥିପାଇଁ ବେଶ ମାର୍ଗଦର୍ଶନ ଦେବାର ଦକ୍ଷତା ରଖୁଛି। କିନ୍ତୁ ଏଥିରେ ବି ଟିକେ ବ୍ୟତିକ୍ରମ ଅଛି। ଅଳ୍ପ ବିଦ୍ୟା ଭୟଙ୍କରୀ ପରି ପ୍ରଚୁର ଗବେଷଣା ନ କରି ଓ ଉପଲବ୍ଧ ସୂଚନାର ସଠିକତା ପରୀକ୍ଷା ନ କରି ତାହାକୁ ବ୍ୟବହାର ଦ୍ୱାରା ଭ୍ରମ ସୃଷ୍ଟି ହେଉଛି। ଏସବୁ ମାଧ୍ୟମର ମୂଳ ତତ୍ତ୍ୱ କମ୍ ଓ କଳ୍ପନା ଅଧିକ। ତେଣୁ ଏ ମାଧ୍ୟମ ଗୁଡ଼ିକ ଇତିହାସ ପାଇଁ ପ୍ରଯୁଜ୍ୟ, ଗବେଷଣା ପାଇଁ ନୁହେଁ। ଏସବୁ ମାଧ୍ୟମ ଜ୍ଞାନର ମାର୍ଗ ଦେଖାଇପାରେ, କିନ୍ତୁ ପ୍ରକୃତ ଜ୍ଞାନ ପାଇଁ ଉପଯୁକ୍ତ ଗୁରୁଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ଜରୁରୀ ଅଟେ।
ପ୍ରାଧ୍ୟାପକ ହିମାଂଶୁ ଶେଖର ଦ୍ୱିବେଦୀ, ସେ କୁହନ୍ତି, ଆଜି ମଣିଷ ଜ୍ଞାନ ଆହରଣର ନୂଆ ମାର୍ଗ ଦର୍ଶାଇଛି। ଜ୍ଞାନର ଚରମ ସୀମାରେ ମଣିଷ ପାଦ ଥାପିଥିବାର ଘୋଷଣା କରିଛି। ଗଭୀର ସମୁଦ୍ର ଗର୍ଭକୁ ଯାଇ ଅନୁସନ୍ଧାନ, ମହାକାଶରେ ଗବେଷଣା, ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସହିତ ଭୟଙ୍କର ପରମାଣୁ ବୋମା ଦ୍ୱାରା ପୃଥିବୀକୁ ଧ୍ୱଂସ କରିବାର କ୍ଷମତା ହାସଲ କରିଛି। ଏବେକାର ଯୁଗକୁ ଜ୍ଞାନଦୀପ୍ତ ଯୁଗ କହିବା, ଅନ୍ୟପକ୍ଷରେ ଜ୍ଞାନ ସମାଜକୁ ଶାନ୍ତି ସହାବସ୍ଥାନର ରାସ୍ତା ଦେଖାଇବାର ସକ୍ଷମ ହୋଇପାରି ନାହିଁ ବୋଲି ମଧ୍ୟ କହିବା। ସାମ୍ପ୍ରଦାୟିକ ଦଙ୍ଗା, ବେକାରୀ ସମସ୍ୟା ଠାରୁ ଆରମ୍ଭ କରି ବୁଭୁକ୍ଷା ପର୍ଯ୍ୟନ୍ତ ଅନେକ ସମସ୍ୟାର ସଫଳ ସମାଧାନ କରିପାରିନାହିଁ। ମଣିଷ ପ୍ରକୃତ ଜ୍ଞାନ ବା ମୌଳିକ ଜ୍ଞାନ ଓ ମାନବିକତା ଠାରୁ ଦୂରେଇ ଯାଇଛି। ବିଭୂତି ରଞ୍ଜନ ସାହୁ, ସେ କୁହନ୍ତି, ଆଜି ଭୌଗୋଳିକ ଅବସ୍ଥିତି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମନୁଷ୍ୟ ସଭ୍ୟତାକୁ ତାର ଆବଶ୍ୟକତା ପାଇଁ ଜ୍ଞାନ ସନ୍ଧିତ୍ସୁ କରିଛି। ଜ୍ଞାନୀ ବୋଲି ଆମେ ତାଙ୍କୁ ହିଁ କହିବା, ଯାହା ନିକଟରେ ଉତ୍ତମ ତଥା ପ୍ରକୃତ ଶିକ୍ଷା ସହିତ ସାମାଜିକ ଜ୍ଞାନ, ବୌଦ୍ଧିକ ଜ୍ଞାନ, ନୈତିକତାର ସମ୍ଭାର ଥିବ। କିନ୍ତୁ ଆଜି ଉଚ୍ଚ ଶିକ୍ଷା ଅଛି, କିନ୍ତୁ ନୈତିକତା ନାହିଁ। ମଣିଷ ସମାଜ ନିଜେ ନିଜର ଶତ୍ରୁ ସାଜିଛି। ଜ୍ଞାନର ସଂଜ୍ଞା କେହି ବୁଝୁନାହାନ୍ତି। ଆଜିର ଜ୍ଞାନକୁ କେବଳ ବୈଜ୍ଞାନିକ କୌଶଳର ଅତିଶୟ ପ୍ରୟୋଗ ଦ୍ୱାରା ଯାନ୍ତ୍ରିକ ଉନ୍ନତିକୁ ପ୍ରମାଣିତ କରୁଛି। କିନ୍ତୁ ନୈତିକତା, ବୌଦ୍ଧିକତା ଓ ସାମାଜିକ ଜ୍ଞାନର ଅଭାବରେ ଏ ଯୁଗର ମଣିଷ ସମାଜ ବିପଥଗାମୀ ଓ ଧ୍ୱଂସମୁଖୀ ହେବା ସହିତ ସମଗ୍ର ପୃଥିବୀର ଜୀବଜଗତ ପ୍ରତି ବିପଦକୁ ଆହ୍ୱାନ ଦେଇସାରିଛି। ତେଣୁ ଆଜିର ଯୁଗକୁ ବୈଷୟିକ ଜ୍ଞାନର ଯୁଗ କହିପାରିବା, କିନ୍ତୁ ମାନବ ଜୀବନ ଓ ମାନବ ସମାଜର ନୈତିକତାକୁ ହରାଇ ବସି ଜ୍ଞାନଦୀପ୍ତ ଯୁଗ ବୋଲି ଡିଣ୍ଡିମ ପିଟି ପାରିବା ନାହିଁ। କବି ନିର୍ମଳା ମିଶ୍ର, ଯାଜପୁର, ସେ କୁହନ୍ତି, ବର୍ତ୍ତମାନ ଯୁଗରେ ଜ୍ଞାନ ଖୁବ୍ ବିକଶିତ ହୋଇଛି, କିନ୍ତୁ ତାହା ସନ୍ମାର୍ଗରେ ପରିଚାଳିତ ହୋଇ ସେହି ଜ୍ଞାନକୁ ନିଜ ଜୀବନରେ ପ୍ରତିଫଳିତ କରିବା ବ୍ୟକ୍ତି କମ୍। ସଂସ୍କାର ବିହୀନ ଜ୍ଞାନ ମନୁଷ୍ୟକୁ ବିପଥଗାମୀ କରିଥାଏ। ତାହା ହିଁ ଜ୍ଞାନ ଯାହା ମନୁଷ୍ୟକୁ ସୁପଥରେ ପରିଚାଳିତ କରି ମୁକ୍ତିର ମାର୍ଗ ଦେଖାଇଥାଏ। ଜ୍ଞାନ ଜ୍ୟୋତି ସର୍ବଦା ଅଜ୍ଞାନ ଅନ୍ଧକାରକୁ ଦୂର କରିଥାଏ। ତେଣୁ ବର୍ତ୍ତମାନ ଯୁଗକୁ ଜ୍ଞାନ ବିଲୁପ୍ତି ଯୁଗ କହିହେବ ନାହିଁ, କାରଣ ଜ୍ଞାନର ଦୀପାଳି କେଉଁଠି ନା କେଉଁଠି ଜଳୁଛି। ସୁଜାତାପତି, ଭୁବନେଶ୍ୱର, ସେ କୁହନ୍ତି, ଜ୍ଞାନ ହେଉଛି ଏକ ଦିବ୍ୟ ଗୁଣର ପରିପ୍ରକାଶ। ଜ୍ଞାନ ବଳରେ ସମାଜର ସମସ୍ୟା ଦୂର ହୁଏ। ଜ୍ଞାନ ସର୍ବଦା ପରିଭାଷା ଓ ଉଦ୍ଦେଶ୍ୟର ପାର୍ଥକ୍ୟକୁ ନିରୂପଣ କରିଥାଏ। ଜ୍ଞାନ ଦ୍ୱାରା ଦେଶର ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଜୀବନ ମାର୍ଜିତ, ଉନ୍ନତ ଓ ସମୃଦ୍ଧିଶାଳୀ ହୋଇଥାଏ ଏବଂ ଦେଶ ସମାଜର ଶାନ୍ତି, ଏକତା, ଶୃଙ୍ଖଳା ଆପେ ଆପେ ସୁରକ୍ଷିତ ହୁଏ। ପ୍ରକୃତ ଜ୍ଞାନୀ ହେବାକୁ ହେଲେ ଜୀବନରେ ନିଷ୍ଠା, ତ୍ୟାଗ, ଜାତୀୟତାବାଦ ଆଦି ଗୁଣର ଆବଶ୍ୟକତା ରହିଛି। ଆଧୁନିକ ଜ୍ଞାନ ସହିତ ଶାସ୍ତ୍ର ଜ୍ଞାନ ଅତ୍ୟନ୍ତ ଜରୁରୀ। କିରଣବାଳା ଦାସ, ବ୍ରାହ୍ମଣୀ ଗାଁ, ସେ କୁହନ୍ତି, ପୂର୍ବ କାଳରେ ଗୁରୁକୁଳ ଆଶ୍ରମରୁ ବିଦ୍ୟାଲାଭ କରି ଗୃହ ପ୍ରତ୍ୟାବର୍ତ୍ତନ କରି ଛାତ୍ର ତାକୁ ସମାଜରେ ସଦୁପଯୋଗ କରୁଥିଲା। ଏବେ ଛାତ୍ର ଅତ୍ୟାଧୁନିକ ଶିକ୍ଷା ଗ୍ରହଣ କରି ସଦୁପଯୋଗ କରିନପାରି ବିପଥଗାମୀ ହେଉଛି। ଆହୁରି ଜ୍ଞାନକୁ ସତ୍ମାର୍ଗରେ ବିନିଯୋଗ କଲେ ତାହାକୁ ଜ୍ଞାନ ବିଲୁପ୍ତି କୁହାଯିବ। ଶିକ୍ଷୟିତ୍ରୀ ବନଜା ସାମଲ କୁହନ୍ତି, ସାଧାରଣ ଭିତରେ ଅସାଧାରଣତା ଉପଲବ୍ଧି କରି ନୂତନ ଦିଗନ୍ତର ସନ୍ଧାନ ସମ୍ଭବ ହୁଏ କେବଳ ଧୀଶକ୍ତି ଯୋଗୁଁ। ପ୍ରାଚୀନ ବୈଜ୍ଞାନିକଗଣ ଅପୂର୍ବ ଜ୍ଞାନର ଅଧିକାରୀ ଥିଲେ କେବଳ ସେଇ ମହର୍ଷିଙ୍କ ଯୋଗୁଁ। କିନ୍ତୁ ଆଜି ସେଇ ଜ୍ଞାନ ଅଛି, ସେସବୁର ସଦ୍ବିନିଯୋଗ ହୋଇପାରୁନି। ମାନବ ଜାତି ଆଜି ଅତିଷ୍ଠ ମ୍ରିୟମାଣ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ଯେଉଁ ଜ୍ଞାନ ମାନବ ଜାତିର ସଙ୍କଟର କାରଣ ହେଲା, ସେ ଜ୍ଞାନକୁ ତାହା ବିଭୀଷିକାର ବାର୍ତ୍ତାବହ ସାଜିଲା। ସେ ଜ୍ଞାନ ଯଦି ଅର୍ଥଲିପ୍ସୁ କବଳିତ ହେଲା, ଚିକିତ୍ସକ ଯଦି ମାନବ ଅଙ୍ଗକୁ ଉତ୍ପାଟନ କରି ବିକ୍ରି କରିପାରେ, ବୈଜ୍ଞାନିକ ଯଦି ଅଣୁ ଜୈବ ଅସ୍ତ୍ରର କାରଣ ହୋଇପାରେ, ରାଜନେତା ଯଦି ଜନତା ଜନାର୍ଦ୍ଦନକୁ ଠକିପାରେ, ତେବେ ଜ୍ଞାନର ବିଲୁପ୍ତି ପାଏ।